ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେପୁର ହାଇଡ୍ରାମା, ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନାରାୟଣ ସାହୁ। ନବୀନ ନିବାସରେ ଦେଖି ବହିଷ୍କାର କଲା ବିଜେପି। ସଜ୍ଜନ ଶର୍ମା କହିଲେ ପୁଅକୁ ଫୌଜଦାରୀ ମାମଲାରୁ ବଞ୍ଚାଇବାକୁ ଇଏ ଚାଲ। ବାହାରେ ବୁଲୁଛି ଶ୍ରୀମନ୍ଦିର ଭିତର ଚିତ୍ର। ଜଗମୋହନ ମରାମତି ବେଳର ଭାଇରାଲ ଫଟୋକୁ ନେଇ ହଇଚଇ। ପୋଷ୍ଟ କରିଥିବାରୁ କ୍ଷମା ମାଗିଲେ ବିଶେଷଜ୍ଞ ଟିମ୍ ସଦସ୍ୟ। ସଂସ୍କାର କମିଶନଙ୍କ ରିପୋର୍ଟ ତଲବ। ଚାଷୀ ଆତ୍ମହତ୍ୟାର ଠିକଣା ପଶ୍ଚିମ ଓଡ଼ିଶା। 24 ଘଣ୍ଟାରେ ଜୀବନ ହାରିଲେ 3 ଚାଷୀ। ବିଜେପିର ଅଭିଯୋଗ, ସରକାର ଠୋସ୍ ପଦକ୍ଷେପ ନ ନେବାରୁ ପରିଣାମ। ଜବାବ ରଖିଲା ବିଜେଡି। ପାହାଡ଼ କି ସାଲେପୁର ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ଆବେଦନ କରିବେ ରାଜ୍ୟ ସରକାର। ପୌରାଣିକ ତଥ୍ୟ ସଂଗ୍ରହ ଲାଗି ତତ୍ପର ଏମଏସ୍ଏମ୍ଇ ବିଭାଗ। ଅବୁଝା ହେଉଛି ଅଣ୍ଡାର ଫଣ୍ଡା। 15 ଦିନରେ ଦର ହେଲାଣି ଦେଢ଼ ଗୁଣା। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ମନ୍ତ୍ରୀ କହିଲେ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। 3 ବର୍ଷ ଫେରାର ପରେ ଆଇନର ଶରଣ ପଶିଲେ ଓଡ଼ିଆ ଆଇଏଏସ୍ ବିବି ମହାନ୍ତି। ଆତ୍ମସମର୍ପଣ ପରେ ଗିରଫ କଲା ରାଜସ୍ଥାନ ପୋଲିସ। 2014ରେ ଆସିଥିଲା ଦୁଷ୍କର୍ମର ଅଭିଯୋଗ। ଏବଂ ଆଧୁନିକ ସମାଜରେ ମଧ୍ୟ ରହିଛି ପରମ୍ପରାର ଗୁରୁତ୍ୱ। କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ ଗ୍ରହଣ କରି କହିଲେ ଦଲାଇ ଲାମା। ଏଣେ ଜନ୍ମମାଟିକୁ ଝୁରି ହେଉଛନ୍ତି ଓଡ଼ିଶାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପଦ୍ମ ଛାଡ଼ି ଶଙ୍ଖ ଧରିବାକୁ ଯାଉଛନ୍ତି ବରଗଡ଼ର ବିଜେପି ସଭାପତି ନାରାୟଣ ସାହୁ। ତେବେ ନାରାୟଣଙ୍କ ଆଜିର ଅବତାର ଏତେ ରୋଚକ ଥିଲା ଯେ ନବୀନ ନିବାସରେ ତାଙ୍କ ଆବିର୍ଭାବର ଖବର ଭାରତୀୟ ଜନତା ପାର୍ଟି ବିଜେପିର ନେତା ଗଣମାଧ୍ୟମରୁ ହିଁ ପାଇଥିଲେ। ଆଉ ନବୀନଙ୍କ ଶରଣ ପଶିବା ପରେ ବିଜେପି ବିରୋଧରେ ବିଷ ଓଗାଳି ଦେଇଛନ୍ତି ନାରାୟଣ ସାହୁ। ଏପଟେ ବିଜେପି ନାରାୟଣଙ୍କୁ ଦଳରୁ ବହିଷ୍କାର କରିବା ସହିତ ହାଇଜାକ୍ ଡ୍ରାମା ଷଡ଼ଯନ୍ତ୍ର ଲାଗି ବିଜେଡି ଉପରେ ନିଶାନା ବି ସାଧିଛି।
ନାରାୟଣଙ୍କ ଦୁଇଟି ଅବତାର। 24 ଘଣ୍ଟାରେ ବଦଳିଗଲା ନାରାୟଣଙ୍କ ରୂପ। ପଦ୍ମ ଛାଡ଼ି ଧରିଲେ ଶଙ୍ଖ। 19 ତାରିଖ ସକାଳ 11ଟା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ବୈଠକରେ ଆଗରେ ବସିଥିଲେ ନାରାୟଣ। ଆଉ 21 ତାରିଖ ସକାଳ 11ଟା, ନବୀନ ନିବାସ ଭିତରେ ନବୀନଙ୍କ ଅପେକ୍ଷାରେ ନଗେନ୍ଦ୍ରଙ୍କ ପାଖରେ ବସିଥିଲେ ନାରାୟଣ। 19ରେ ଚାଷୀଙ୍କ ପାଇଁ ବିଜେପି ପ୍ରସ୍ତୁତ କରିଥିବା ରଣନୀତିର ଅଂଶୀଦାର ଥିଲେ ନାରାୟଣ। ଆଉ 24 ଘଣ୍ଟା ପରେ ବିଜେପି ଚାଷୀ ବିରୋଧୀ କହି ନବୀନଙ୍କ ଆଡ଼କୁ ଢଳିଲେ ନାରାୟଣ। ନାରାୟଣଙ୍କ ଏ ଭିନ୍ନ ଅବତାର ଏତେ ରୋଚକ ଥିଲା ଯେ ନବୀନ ନିବାସର ଚିତ୍ର ଦେଖି ବିଜେପି ରାଜ୍ୟ ସଭାପତି ଜାଣିଲେ ନାରାୟଣ ବିଜେପିକୁ ବାଏ ବାଏ କରିଛନ୍ତି। ରାଜ୍ୟ ସଭାପତିଙ୍କୁ କିନ୍ତୁ ଏହି ଝଟକା ବେଶ ବାଧିଲା। ଇସ୍ତଫା ପତ୍ର ନ ପାଇ ତୁରନ୍ତ ନାରାୟଣଙ୍କୁ ଦଳରୁ ବହିଷ୍କାର ଘୋଷଣା କଲେ ବସନ୍ତ।
ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳ ତ୍ୟାଗ କଲି।
ଏଇଟା ଭାରତୀୟ ଜନତା ପାର୍ଟି ସହ ବିଶ୍ୱାସଘାତକତା। ବୃନ୍ଦା ସାହୁ ଏବଂ ଖଇନୁ ବଗର୍ତ୍ତିର ହତ୍ୟାକାରୀ ବିଜୁ ଜନତା ଦଳ ସାଙ୍ଗରେ ସାଲିସ କରିକିରି ଯେଉଁଭଳି ପୃଷ୍ଠଭୂମି ନେଉଛନ୍ତି ବରଗଡ଼ ଜିଲ୍ଲା ସଭାପତି, ସେଥିପାଇଁ ତାଙ୍କୁ ଆଜି ପାର୍ଟିରୁ ବହିଷ୍କାର କରାଯାଉଛି।
ଏହି ହାଇଜାକ୍ ଡ୍ରାମା ଭିତରେ ବିଜେପି ବି ବରଗଡ଼ର ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା। ଡକ୍ଟର ଅରୂପାନନ୍ଦ ସାହୁଙ୍କୁ ଦଳ ନାରାୟଣଙ୍କ ସ୍ଥାନରେ ବସାଇଲା। ଆଉ ଦଳର ମୁଖ୍ୟ ମୁଖପାତ୍ର ଅଭିଯୋଗ କଲେ, ନାରାୟଣଙ୍କ ପୁଅ ଫୌଜଦାରୀ ମାମଲାରେ ଫସିଥିବାରୁ ଏଥିରୁ ଉଦ୍ଧାର ପାଇବା ପାଇଁ ବିଜେଡିର ହାତ ଧରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ନାରାୟଣ ସାହୁଙ୍କର ପୁଅ ନାଁରେ ଗୋଟେ ଫୌଜଦାରୀ ମକଦ୍ଦମା ଥିଲା, ସେଥିରୁ ନିବୃତ୍ତି ପାଇବା ପାଇଁ ସିଏ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଡିମାଣ୍ଡ କରୁଛୁ ସେଟା ତଦନ୍ତ ହଉ।
ମୂଳ କଥା ହେଉଛି ଆଜି ତାଙ୍କର ପାଦ ହଲି ଯାଇଛି ନାରାୟଣ ସାହୁ ଆସିଲା ପରେ, ଏବଂ ନିଶ୍ଚିତ ଭାବରେ ସେମାନେ ଭୀତତ୍ରସ୍ତ ହେଇ ଏପଟ ସେପଟ ଯାହା ବି କହିବେ ସେ ସବୁ କିଛି ପ୍ରଭାବ ପଡ଼ିବନି।
ପୂର୍ବତନ ବିଜେଡି ବିଧାୟକ ଅଶୋକଙ୍କୁ ଆଣିଥିଲା ବିଜେପି। ନାରାୟଣଙ୍କୁ ନେଇ ଏବେ ବଦଲା ନେଲା ବିଜେଡି। ଚର୍ଚ୍ଚା ହେଉଛି ବିଜେପୁର ଉପନିର୍ବାଚନ ପୂର୍ବରୁ ଏମିତି ଆଉ କିଛି ହାଇଜାକ୍ ଡ୍ରାମା ବି ଚାଲିବ। ତେବେ ପ୍ରଶ୍ନ, 20 ବର୍ଷର ସଂଗଠକକୁ ହରାଇ ବିଜେପି ବିଜେପୁର ଅଗ୍ନି ପରୀକ୍ଷାରେ ଝଟକା ପାଇବ ନାହିଁ ତ? ୟା ଭିତରେ ହଠାତ୍ ଏଣ୍ଟ୍ରି ମାରି ବିଜୟ ମହାପାତ୍ର କାହାରି ନାଁ ନ ନେଇ ବିଜେପିରେ ଅହଙ୍କାରୀ ଚକଟା ପୋକ ଚରିଗଲେଣି ବୋଲି କହି ବାଣ ମାରିଛନ୍ତି।
ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତାର ନିରାକରଣ ହେବା ଆବଶ୍ୟକ। ଦଳର ସ୍ୱାର୍ଥ ଦୃଷ୍ଟିରୁ ତାର ନିରାକରଣ ହେବା ଆବଶ୍ୟକ।
ବିଜେପିକୁ ଅଶୋକ ଆସିବା ପରେ ରୁଷିଥିଲେ ନାରାୟଣ। ତାଙ୍କୁ ମନାଇବା ପାଇଁ ଢେର ଉଦ୍ୟମ ହୋଇଥିଲା। ତେବେ ଶେଷରେ ସବୁ ଫସର ଫାଟିଗଲା। ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ କଟକଣା ସତ୍ତ୍ୱେ ପୁଣି ଶ୍ରୀମନ୍ଦିରକୁ ପଶିଛି କ୍ୟାମେରା। ଉଠିଲା ଫଟୋ, ହୋଇଗଲା ଭାଇରାଲ। ଜଗମୋହନର ମରାମତି ସମୟର ଏକାଧିକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ତମ୍ବି ତୋଫାନ।
ମରାମତି ପାଇଁ ଜଗମୋହନ ଭିତରକୁ ଯାଇଥିବା ସିଆଇଏମ୍ଏଫ୍ଆର୍ ଧାନବାଦର ଜଣେ ବିଶେଷଜ୍ଞ ଏସବୁ ଫଟୋ ଉଠାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଏହି ଘଟଣାକୁ ଗୁରୁତର ସହିତ ନେଇ ରିପୋର୍ଟ ତଲବ କରିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଫଟୋ। ଗୋଟିଏ କି ଦୁଇଟି ନୁହେଁ, ବଡ଼ ଦେଉଳ ଭିତରର ଆଠ ଆଠଟି ଫଟୋକୁ ନେଇ ଚର୍ଚ୍ଚା ଏବେ ଜୋରଦାର। ଏ ହେଉଛି ଜଗମୋହନ ମରାମତି ସମୟର ଫଟୋ, ଯେଉଁଥିରେ ରହିଛନ୍ତି ଏଏସ୍ଆଇ ଅଧିକାରୀ ଏନ୍ସି ପାଲଙ୍କ ସମେତ ଅନ୍ୟ ଅଧିକାରୀ, ଯାହାକୁ ସୋସିଆଲ ସାଇଟ୍ରେ ଭାଇରାଲ କରିଦିଆଯାଇଥିବା ଅଭିଯୋଗ ହୋଇଛି। ପାଖାପାଖି 24ଟି ଫଟୋକୁ ଜଣେ ଅଧିକାରୀ ଫେସବୁକ୍ରେ ପୋଷ୍ଟ କରି ଭାଇରାଲ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ ଏବଂ ସେବାୟତ।
ପ୍ରଥମେ ଦେଖିଲି ଫେସବୁକ୍ ମାଧ୍ୟମରେ ଦେଖିଲି, ଜଣେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜଣେ ଏମ୍ପ୍ଲୟି ତାଙ୍କର ସେ ଫଟୋ 24ଟା ଫଟୋ ସେ ଭାଇରାଲ କରିଥିଲେ। ତାଙ୍କର ସେ ଫଟୋ ଉଠେଇଦେଲେ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ସୁରକ୍ଷା କର୍ମୀମାନେ ଥିଲେ ସେମାନେ କ'ଣ କରୁଥିଲେ?
ଏଇ ସେ ବାଲା ଯେଉଁମାନେ ଗଲେ ସେମାନେ ସମସ୍ତେ ଜାଣିଛନ୍ତି, ତେଣୁକରି ଗୋଟେ ବିଧିବଦ୍ଧ ଭାବରେ ଆଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନର କାର୍ଯ୍ୟ କରାଯାଉ।
ସେପଟେ ଏହି ଭାଇରାଲ ଫଟୋର ଖୁଲାସା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ସଦାନନ୍ଦ ଶର୍ମା ନାମକ ସିଆଇଏମ୍ଏଫ୍ଆର୍ ଧାନବାଦର ବରିଷ୍ଠ ବିଶେଷଜ୍ଞ ଏହାକୁ ସୋସିଆଲ ସାଇଟ୍ରେ ପୋଷ୍ଟ କରିଥିବା କହିଛନ୍ତି। ଗର୍ଭଗୃହ ମରାମତି କାର୍ଯ୍ୟରେ ସେ ସହଯୋଗ କରୁଥିଲେ। ତେବେ ସଦାନନ୍ଦ ନିଜର ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ପରିସରକୁ ମୋବାଇଲ କିମ୍ବା କ୍ୟାମେରା ନେବା ଉପରେ କଟକଣା ଥିବାବେଳେ ସଦାନନ୍ଦ ଜଗମୋହନ ଭିତରର ଫଟୋ ଉଠାଇଲେ କେମିତି? ଯଦି ଫଟୋ ଉଠାଇବା ତାଙ୍କ କାର୍ଯ୍ୟ ପରିସରଭୁକ୍ତ, ତେବେ ଭାଇରାଲ କଲେ କାହିଁକି? ଏହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ସଚିବଙ୍କୁ ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସ ରିପୋର୍ଟ ତଲବ କରିଛନ୍ତି। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ତା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କମିଶନ କହିଛନ୍ତି।
ହଁ, ରିପୋର୍ଟ ମୁଁ ମାଗିଛି, ମୁଁ ରିପୋର୍ଟ ମାଗିଛି। ଆମର ବୋଧେ 10 ଦିନ ଭିତରେ ଆମକୁ ଗୋଟେ ରିପୋର୍ଟ। ସୁପାରିଶ ଥାଇ ମଧ୍ୟ ଏଭଳି କାମ ହେଉଛି କାହିଁକି? କାକୁ ପ୍ରଶାସନ ପଦକ୍ଷେପ ନେଉନି, ନେବା ପ୍ରଶାସନ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବା ଉଚିତ।
ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଛନ୍ତି, ୟା ପରେ କ'ଣ କରାଯିବ ତା ନେଇ ଆମେ ଆଲୋଚନା ବିଚାର ବିମର୍ଶ କରି ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ଇଭେନ୍ ଜିଲ୍ଲାପାଳ, ଏସ୍ପି ଆମେ ସମସ୍ତେ ବି ଆଲୋଚନା କରିବୁ। ଏ ବିଷୟରେ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ।
ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଭେଦି କ୍ୟାମେରାରେ କଏଦ ହେଉଥିବା ଫଟୋଗୁଡ଼ିକ ଭାଇରାଲ ହେବା ନୂଆ କଥା ନୁହେଁ। କିଛି ଦିନ ତଳେ ଜଣେ ସେବାୟତ ଶ୍ରୀମନ୍ଦିର ପରିସରରେ ଭିନ୍ନ ଭିନ୍ନ ପୋଜ୍ର ଏକାଧିକ ଫଟୋ ଉଠାଇ ସୋସିଆଲ ସାଇଟ୍ରେ ଅପଲୋଡ୍ କରିଥିଲେ। ସେହିପରି ନିବେଦିତା ଦତ୍ତ ନାମକ ଜଣେ ମହିଳା ମଧ୍ୟ ଫେସବୁକ୍ରେ ଏଭଳି ଫଟୋ ଅପଲୋଡ୍ କରିଥିଲେ, ଯାହାଙ୍କ ଆକାଉଣ୍ଟରେ ରହିଥିଲା ଶ୍ରୀମନ୍ଦିର ଭିତରେ ନିଆଯାଇଥିବା ଏକାଧିକ ସେଲ୍ଫି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀ ଆତ୍ମହତ୍ୟାର ଯେପରି ଠିକଣା ପାଲଟି ଯାଇଛି ପଶ୍ଚିମ ଓଡ଼ିଶା। ଫସଲ ନଷ୍ଟ ଏବଂ ଋଣ ବୋଝ କାରଣରୁ 24 ଘଣ୍ଟାରେ ଏଠି ଜୀବନ ହାରିଛନ୍ତି ତିନି ତିନି ଜଣ ଚାଷୀ। ସୁନ୍ଦରଗଡ଼, ବରଗଡ଼ ଏବଂ ସମ୍ବଲପୁର ସବୁଠି ଚାଷୀଙ୍କ ଜୀବନ ନାଶ ପଛରେ ଚକଡ଼ା ପୋକ ହିଁ ଦାୟୀ ବୋଲି ଅଭିଯୋଗ ଉଠୁଛି। ପ୍ରଶାସନିକ ଅଧିକାରୀ ତଦନ୍ତ ତ ଚଳାଇଛନ୍ତି, ହେଲେ ପ୍ରଶ୍ନ ସରକାରଙ୍କ ପ୍ୟାକେଜକୁ କ'ଣ ଭରସା କରିପାରୁନାହାନ୍ତି ଚାଷୀ? ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନ ନେବାରୁ ଏଭଳି ପରିଣାମ ହେଉଛି।
24 ଘଣ୍ଟାରେ ପଛକୁ ପଛ ତିନି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅଞ୍ଚଳ ସେହି ପଶ୍ଚିମ ଓଡ଼ିଶା। କାରଣ ବି ସମାନ, ଫସଲହାନି ଆଉ ଋଣ ଭାର। ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର ସବୁଠି କୀଟନାଶକ ପିଇ ଜୀବନ ହାରିଛନ୍ତି ଚାଷୀ। ସୁନ୍ଦରଗଡ଼ କୁଆଁରକେଲାର ମୃତ ଚାଷୀ ମନୋଜ ସିଂ 5 ଏକର ଜମିରେ ଧାନ ଚାଷ କରିଥିଲେ। 1.5 ଏକରରୁ ଅଧିକ ଜମିରେ ଫସଲ ଉଜାଡ଼ି ଦେଲେ ଚକଡ଼ା ପୋକ। ଲୁଆଲବାହାଲ ଲ୍ୟାମ୍ପସରୁ 50,000 ଓ ସମବାୟ ବ୍ୟାଙ୍କରୁ ବି କିଛି ଋଣ ଆଣିଥିଲେ ମନୋଜ, ଯାହାକୁ ନେଇ ଚାପଗ୍ରସ୍ତ ଥିଲେ ବୋଲି କହିଛନ୍ତି ପରିବାର ଲୋକେ। ସେହିପରି ବରଗଡ଼ ବେହେରା ଗାଁରେ ବି ଚିତ୍ର ସମାନ। କୀଟନାଶକ ପିଇ ଜୀବନ ହାରିଛନ୍ତି ଯୁବ ଚାଷୀ ପ୍ରଦୀପ ଖମାରୀ। 1.5 ଏକର ଜମିରେ ହାତ ଉଧାର ଆଣି ଧାନ ଚାଷ କରିଥିଲେ, ହେଲେ ଅମଳ ଆଗରୁ ଫସଲ ଖାଇଗଲେ ଚକଡ଼ା। ସେହିପରି ସମ୍ବଲପୁର ରାସନପୁର ଗାଁର ଚାଷୀ କାହ୍ନୁ ମୁଣ୍ଡାଙ୍କ ଜୀବନ ନେଇଛି ସେହି ସର୍ବଗ୍ରାସୀ ଚକଡ଼ା ପୋକ। ଉଜୁଡ଼ା କ୍ଷେତ ଦେଖି ହୃଦୟ ସହିଲାନି, କୀଟନାଶକ ପିଇ ଜୀବନ ହାରିଦେଲେ। ସବୁଠି ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି, ରିପୋର୍ଟ ମଗାଯାଇଛି।
3 ଏକର ଜମିନ କରିଥିଲେ ଘରଟା ଏକଡ଼େ, ଆଉ କର ଧରିଥିଲେ 2 ଏକର। ବର୍ଷା ଥି ସବୁ ଉଣ୍ଡି କରି ଚକଡ଼ା ଚୁକୁଡ଼ି ଲାଗିଗଲେ, 60-70 ହଜାର ଟଙ୍କା ଖେତେ ସାରିଲେ। ବେଲେ କାଏତି ମୋର୍ କୁଟୁମ୍ବ ପୁଷ୍ମି କହିକରି ସେଟା ବିର୍ଜି ବିର୍ଜି କରି ସବୁଦିନେ ଡେଲି ହେଇକରି ଏନ୍ତା କାରବାରଟେ କରିଦେଲେ।
ଚାଷ କରବାର୍ ଲାଗି ଫସଲ ନଷ୍ଟ ଚକଡ଼ା ଲାଗି ହେଇଯିବାର୍ ଲାଗି ବିଷ ପିନ୍ଧିଲି ଧାର ନାଇଁ ଇଥର ଉଧାରି ଆଣିଛେ, ପଇସା ମାଗୁଥିଲି, କେନ୍ ପାଇମୁ ବୋଲିକରି କହିଲୁ ଆମେ।
ଋଣ କେତେ ନିଆ ହେଇଛି, କେତେ ରିପେମେଣ୍ଟ ହେଇଛି, ତାର ଉପରେ ବି ଆମେ ଏବେ ବିଶେଷ ଭାବରେ ଯାହା ଫ୍ୟାକ୍ଟ ଆମେ କଲେକ୍ସନ କରିଛୁ। ଆମେ ତଦନ୍ତ ରିପୋର୍ଟ ଦେଇ ସାରିଲା ପରେ ଯାହା କିଛି କହିପାରିବୁ।
ଏବେ ପ୍ରଶ୍ନ, ରାଜ୍ୟ ସରକାରଙ୍କ ଫସଲ କ୍ଷତିଜନିତ ପ୍ୟାକେଜ ଘୋଷଣା ସତ୍ତ୍ୱେ କ'ଣ ପାଇଁ ଥମୁନି ଚାଷୀ ଆତ୍ମହତ୍ୟା? କାହିଁକି ଜୀବନ ହାରୁଛନ୍ତି ଜଣକ ପରେ ଜଣେ ଚାଷୀ? ସରକାରଙ୍କ ଘୋଷଣାକୁ କ'ଣ ଚାଷୀ ଭରସା କରିପାରୁନାହାନ୍ତି? ବିଜେପି କହିଛି, ବାର ବାର ଅଭିଯୋଗ ପରେ ବି ସରକାର ଠୋସ୍ ପଦକ୍ଷେପ ନ ନେବାରୁ ଏଭଳି ପରିଣାମ, ଯାହାର ଜବାବ ରଖିଛି ବିଜେଡି।
ଚାଷୀଙ୍କର ପାଖରେ ସ୍ପେସିଫିକ୍ ଏସୁରାନ୍ସ କାହିଁ? ଡାଉଟ୍ ଭିତରେ ରଖିଥିଲେ ଚାଷୀ କ'ଣ କରିବ? ବାର ବାର କହିଲା ପରେ ମଧ୍ୟ ସରକାର କିଛି ଠୋସ୍ ପଦକ୍ଷେପ ନ ନେବାର ପରିଣାମ ସ୍ୱରୂପ ଚାଷୀମାନେ ଏ ପ୍ରକାର ଆତ୍ମହତ୍ୟା କରୁଛନ୍ତି।
କ'ଣ ପ୍ରତିକାର କରିବ ସେ ସମୟରେ କାର୍ଯ୍ୟକ୍ରମ ନେଇଛନ୍ତି। ଚକଡ଼ା ପୋକ ଯାହାକୁ ବେଶୀ ନଷ୍ଟ କରିଛି, ଫସଲ ନଷ୍ଟ କରିଛି, ମରୁଡ଼ି ଜନିତ କ୍ଷୟକ୍ଷତି, ଏ ସମ୍ପର୍କରେ ଆକଳନ କରି ସରକାରୀ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଏ ଘଟଣାକୁ ଆଦୌ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ବରଗଡ଼ରୁ ଦୀପକ ଶର୍ମା ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ଅଣ୍ଡା ଦର ଏବେ ଆକାଶ ଛୁଆଁ। ଗତ 15 ଦିନ ମଧ୍ୟରେ ବଢ଼ିଛି ପ୍ରାୟ ଦେଢ଼ ଗୁଣା। 2 ସପ୍ତାହ ତଳେ ଅଣ୍ଡା ଗୋଟାକ 5 ଟଙ୍କା ଥିବାବେଳେ ଏବେ 7ରୁ 7.5 ଟଙ୍କାରେ ପହଞ୍ଚିଛି। ଦର ହଠାତ୍ ବଢ଼ିଯିବା ପରେ ଖାଉଟି ବି ହନ୍ତସନ୍ତ। ତେବେ ଚଳିତ ବର୍ଷ ଅଣ୍ଡା ଉତ୍ପାଦନ 25ରୁ 30% ଯାଏଁ ହ୍ରାସ ପାଇଥିବାରୁ ଦର ବଢ଼ିଥିବାର କୁହାଯାଉଛି।
ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏନ୍ଇସିର ଏ ଫଣ୍ଡା କିନ୍ତୁ ଏବେ କାମ ଦେଉନି, କାରଣ ହୁ ହୁ ହେଉ ବଢୁଛି ଅଣ୍ଡା ଦର। 15 ଦିନ ତଳେ ଡଜନ ଥିଲା 60 ଟଙ୍କା, ଏବେ 80 ଟପିଲାଣି। ଅର୍ଥାତ୍ ଦିନ କେଇଟାରେ ଦର ବଢ଼ିଛି 40%। ନଜର ପକାନ୍ତୁ ନ୍ୟାସନାଲ ଏଗ୍ କୋର୍ଡିନେସନ କମିଟିର ରେଟ୍ ଚାର୍ଟ ଉପରେ। ଓଡ଼ିଶା ଆସୁଥିବା ଆନ୍ଧ୍ରର ବିଜୟୱାଡ଼ା ସର୍କଲରେ ଗତ 1 ତାରିଖରେ ଫାର୍ମ ରେଟ୍ ଥିଲା 4 ଟଙ୍କା 20 ପଇସା, ଆଜିର ତାରିଖରେ 5 ଟଙ୍କା 10 ପଇସା। ତେଣୁ ରିଟେଲରେ 6.5ରୁ 7 ଟଙ୍କାରେ ବିକ୍ରି ହେଉଛି। ଏପଟେ ଅଣ୍ଡା ରେଟ୍ ବଢ଼ିବା ପରେ ବିଭିନ୍ନ ଫାଷ୍ଟଫୁଡ୍ ଆଇଟମ୍ ରେଟ୍ ବି ମହଙ୍ଗା ହୋଇଛି।
ଆଜ୍ଞା, ଅଣ୍ଡା ଗୋଟେ 5 ଟଙ୍କା ଲେଖା ବିକ୍ରି ହେଉଥିଲା, ବର୍ତ୍ତମାନ ସିଝା ଅଣ୍ଡା ଗୋଟାକ 8 ଟଙ୍କା ବିକୁଛନ୍ତି, କଞ୍ଚା ଅଣ୍ଡା 7 ଟଙ୍କା ଲେଖା ବିକୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, କିଏ କେମିତି ଘରକୁ ନେବା ପାଇଁ ଚାହୁଁଛି ଗୋଟେ ଅଣ୍ଡା କି ଗୋଟେ ସିଝା ଅଣ୍ଡା ଖାଇବା ପାଇଁ, ଏତେ ରେଟ୍ କାହିଁକି ଆଜ୍ଞା ହେଉଛି?
ସାଧାରଣତଃ କିରାଣୀ ସପ୍, ଗ୍ରୋସରୀ ସପ୍ ଗୁଡ଼ାକ 6 ଟଙ୍କା ବିକୁଛନ୍ତି। ଯେଉଁମାନେ ସବୁ ଖାଲି ପାନ ଦୋକାନ ବାଲା, ସେମାନେ 6 ଟଙ୍କା 50 ବିକୁଛନ୍ତି। ଆମେ ଏଇଟାକୁ 5.75ରୁ 6 ଟଙ୍କା ଭିତରେ ରିଟେଲରେ, ହୋଲସେଲ୍ ବାଲାକୁ 5.45, 42 ଦେଉଛୁ।
ଅଣ୍ଡାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହା ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। ତାଛଡ଼ା ଅଣ୍ଡା ଦର ନିୟନ୍ତ୍ରଣ କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ହାତରେ ନାହିଁ। ତେବେ ରାଜ୍ୟରେ ଅଣ୍ଡା ଉତ୍ପାଦନ ଆଗ ଅପେକ୍ଷା ବଢ଼ିଥିବା ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବର୍ଷା ପବନ ପ୍ରଭାବରେ ପରିବହନ ବାଧାପ୍ରାପ୍ତ ହୋଇଥିବାରୁ ଦର ବଢ଼ିଥିବା ସେ କହିଛନ୍ତି।
ହୁଏତ ଏଇ ଯେଉଁ ବର୍ଷା ପବନ ଆନ୍ଧ୍ର ରହୁଛି, ଓଡ଼ିଶା ରହୁଛି, ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ୍ ହେଇଯାଇଛି, ସେଇ ଦୃଷ୍ଟିରୁ ହୁଏତ ହଠାତ୍ କିନା ରେଟ୍ଟା ବଢ଼ିଯାଇଥାଇପାରେ। କିନ୍ତୁ ମୁଁ ଆଜି ଦେଖୁଥିଲି ନେକ୍ ଯେଉଁଟା ଅଛି, ଭାରତବର୍ଷର ଅଣ୍ଡା ଆସୋସିଏସନର ଯେଉଁ କମିଟି, ସେଇମାନେ ରେଟ୍ ବଢ଼େଇଛନ୍ତି।
ତିନିଟି ପ୍ରମୁଖ କାରଣରୁ ଅଣ୍ଡା ଦର ବଢ଼ିଥିବା କୁହାଯାଉଛି। ପ୍ରଥମତଃ ମାତ୍ରାଧିକ ପରିବା ଦର ଯୋଗୁଁ ଅଣ୍ଡାର ଚାହିଦା ବଢ଼ିଛି। ଗତବର୍ଷ ଦେଶରେ ବଳକା ଅଣ୍ଡା ଉତ୍ପାଦନ ହୋଇଥିଲା, ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ସେ ଦୃଷ୍ଟିରୁ ଚଳିତ ବର୍ଷ ଫାର୍ମ ମାଲିକ ଅଣ୍ଡା ଉତ୍ପାଦନ 25ରୁ 30% ଯାଏଁ କମାଇ ଦେଇଛନ୍ତି। ଅନ୍ୟପକ୍ଷରେ ଶୀତଦିନେ ସାଧାରଣତଃ ଅଣ୍ଡା ଉତ୍ପାଦନ କମିଥାଏ, ସେ ଦୃଷ୍ଟିରୁ ଦର ବଢ଼ିଛି।
ଏଇ ନଭେମ୍ବର ମାସରେ ଟିକେ ଆର ବର୍ଷ ଅପେକ୍ଷା ଟିକେ ଅଣ୍ଡା ରେଟ୍ଟା ଟିକେ ବଢ଼ିଛି, କିନ୍ତୁ ଅଲ୍ ଅଫ୍ ସଡନ୍ ଟିକେ ଯେଉଁ ବଢ଼ିଯାଇଛି, ପାଖାପାଖି 90 ପଇସା ଏଇ ମାସ 20 ଦିନ ଭିତରେ ବଢ଼ିଛି, ସେଇଟା ଗୋଟେ ଲୋକଙ୍କୁ ଟିକେ ପ୍ରଭାବ ପକାଇଛି। କିନ୍ତୁ ଲୋକମାନେ ସେଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ।
Bureau report, OTV.
Jagannath rasgulla ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ରାଜ୍ୟ ସରକାର। ପାହାଳ କିମ୍ବା ଓଡ଼ିଶାର ଅନ୍ୟ ରସଗୋଲା କିସମ ବାବଦରେ ଐତିହାସିକ କି ପ୍ରାମାଣିକ ତଥ୍ୟ ନଥିବାରୁ ଏହିଭଳି ନାଁରେ ଆବେଦନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ବେଙ୍ଗଲର ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା କୌଣସି ସେବାୟତ ସଂଘ ଏନେଇ ଆବେଦନ କରିବେ। ଆବେଦନ କରିବାକୁ ତଥ୍ୟ ସଂଗ୍ରହ କରିବା ଲାଗି ଏମ୍ଏସ୍ଏମ୍ଇ ବିଭାଗ ପ୍ରକ୍ରିୟା ବି ଆରମ୍ଭ କରିଛି।
ନା ପାହାଳ ନା ଓଡ଼ିଶାର ଅନ୍ୟ କିସମର ରସଗୋଲା, କେବଳ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରସଗୋଲାର ଜିଆଇ ଟ୍ୟାଗ୍ ପାଇଁ ରାଜ୍ୟ କରିବ ଆବେଦନ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇନଗତ ପରାମର୍ଶ ପରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଶିଳ୍ପ ବିଭାଗର ନିର୍ଦ୍ଦେଶକ ଏମ୍ଏସ୍ଏମ୍ଇ ବିଭାଗକୁ ଲେଖିଥିବା ଏ ହେଉଛି ସେହି ଚିଠି, ଯେଉଁଥିରେ ଜଗନ୍ନାଥ ରସଗୋଲାକୁ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ମାନ୍ୟତା ନେଇ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ବାଂଲାର ରସଗୋଲାକୁ ବାତିଲ କିମ୍ବା ସଂଶୋଧନ ପାଇଁ ଆବେଦନ କଲେ କେବଳ ସମୟ ନଷ୍ଟ ହେବ, ହେଲେ କୌଣସି ଲାଭ ହେବ ନାହିଁ। ସେପଟେ ଓଡ଼ିଶା ରସଗୋଲା ନାଁରେ ପଞ୍ଜୀକରଣ ବି ସହଜ ହେବ ନାହିଁ, କାରଣ ଏ ବାବଦରେ ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ସେହିପରି ପାହାଳ ରସଗୋଲାର ପ୍ରସିଦ୍ଧି ରହିଛି। ତେବେ ବର୍ତ୍ତମାନ ପାହାଳ କିମ୍ବା ଅନ୍ୟ କିସମର ରସଗୋଲାର ଜିଆଇ ଟ୍ୟାଗ୍ ଲାଗି ଐତିହାସିକ ପ୍ରାମାଣିକ ତଥ୍ୟ ନାହିଁ। ତେବେ ଉପଲବ୍ଧ ତଥ୍ୟ ପ୍ରମାଣ ଆଧାରରେ ଜଗନ୍ନାଥ ରସଗୋଲା ଓଡ଼ିଶା ନାଁରେ ଜିଆଇ ମାନ୍ୟତା ପାଇଁ ଯୋଗ୍ୟ ହେବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି।
ଆମେ ଆ ଉପରେ ଅନୁଧ୍ୟାନ କରିଛୁ, ଆଇନର ପରାମର୍ଶ ନେଇଛୁ। ଖୁବ୍ ଶୀଘ୍ର ଆମ ଓଡ଼ିଶା ତରଫରୁ ମଧ୍ୟ ଆମେ ଦାବି କରିବୁ ଏବଂ ଯେ ଜଗନ୍ନାଥ ରସଗୋଲା ହେଉଛି ଓଡ଼ିଶାର ପ୍ରଥମ ରସଗୋଲା ଏବଂ ଇଏ ମଧ୍ୟ ଉତ୍ପତ୍ତି ମଧ୍ୟ ଓଡ଼ିଶାର।
ତେବେ ଜଗନ୍ନାଥ ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଆବେଦନ କିଏ କରିବେ, ଶ୍ରୀମନ୍ଦିର ପ୍ରଶାସନ ନା ସେବାୟତ ସଂଘ, ସେ ନେଇ ବି ବିଚାର ବିମର୍ଶ ଲାଗି ରହିଛି। ତେବେ ଯିଏ ବି ଆବେଦନ କଲେ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ। ଏସବୁ ଭିତରେ ଏମ୍ଏସ୍ଏମ୍ଇ ବିଭାଗ ପୁରୀ ଯାଇ ତଥ୍ୟ ସଂଗ୍ରହ କରୁଛି। ଶ୍ରୀମନ୍ଦିର ପ୍ରଶାସନ ସବୁ ତଥ୍ୟ ପ୍ରମାଣ ଯୋଗାଇ ଦେବେ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଏ ସମ୍ପର୍କରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଏମ୍ଏସ୍ଏମ୍ଇ ତରଫରୁ ଯାଇକି ପୁରୀକୁ ଯାଇକି ସେଠି ମଧ୍ୟ ଅନୁଧ୍ୟାନ କରିକି ଫେରିଛନ୍ତି। ସବୁ କଥାକୁ ଅନୁଧ୍ୟାନ କଲା ପରେ ଯାହା ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଏ ଦାୟିତ୍ୱ ରହିଛି, ସେମାନେ ଯାହା ପଦକ୍ଷେପ ନେବେ।
ନୀଳାଦ୍ରି ବିଜେ ଦିନ ମଧ୍ୟ ରସଗୋଲାର ଭୋଗ ମଧ୍ୟ ଲାଗେ। ତ ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ପାଇଁ ଯାହା କିଛି ବି ତଥ୍ୟ ବା ଯାହା କିଛି ପ୍ରମାଣର ଆବଶ୍ୟକତା ରହିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ଆମେ ସବୁ ତଥ୍ୟ ଯୋଗାଡ଼ ପ୍ରୋଭାଇଡ଼ କରିବୁ, ଆଉ ତା ସହିତ ଯାହା ବି ଆସିଷ୍ଟାନ୍ସର ଆବଶ୍ୟକତା ରହିବ ସବୁ ପ୍ରୋଭାଇଡ଼ କରାଯିବ।
ସେପଟେ ରସଗୋଲାକୁ ନୀଳାଦ୍ରି ବିଜେରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି କରାଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବି ରସଗୋଲା ଭୋଗର ବିବରଣୀ ରହିଛି। ଶ୍ରୀମନ୍ଦିର ଯେବେଠାରୁ ପ୍ରତିଷ୍ଠା ହେଲାଣି ସେବେଠାରୁ ରସଗୋଲା ବ୍ୟଞ୍ଜନର ପ୍ରଚଳନ ହୋଇଆସୁଥିବା ବରିଷ୍ଠ ଦଇତାପତି କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥଙ୍କ ରସଗୋଲା, କାହିଁକିନା ଏ ସତ୍ୱଲିପିରେ ସ୍ୱତନ୍ତ୍ର ଭାବରେ ଲେଖା ଅଛି ଜଗନ୍ନାଥ ମହାପ୍ରଭୁଙ୍କର ରସଗୋଲା ଭୋଗ ବୋଲି। ତେଣୁକରି ୟାକୁ କେଉଁଭଳି ଭାବରେ ବିବାଦୀୟକୁ କେବେ ନିଆ ନଯାଉ ଏବଂ ଆମର ଏଇଟା ପରମ୍ପରାଗତ ଜିନିଷ।
ରସଗୋଲା କାହାର, ପଶ୍ଚିମବଙ୍ଗ ନା ଓଡ଼ିଶାର, ତାକୁ ନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ତେବେ ବାଂଲାର ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ଜଗନ୍ନାଥ ରସଗୋଲାକୁ କେବେ ଜିଆଇ ମାନ୍ୟତା ମିଳୁଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ରାଜସ୍ଥାନରେ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ଓଡ଼ିଆ ଆଇଏଏସ୍ ବିବି ମହାନ୍ତି ଗିରଫ ହୋଇଛନ୍ତି। ରାଜସ୍ଥାନ ଜୟପୁରରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସେ ଏସ୍ପି ଅଫିସରେ ଆତ୍ମସମର୍ପଣ କରିଥିଲେ। 2014 ମସିହାରେ ଜଣେ ଯୁବତୀଙ୍କୁ ଆଇଏଏସ୍ ପରୀକ୍ଷାରେ ସଫଳ କରାଇଦେବାର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେଇଥିବା ନେଇ ବିବି ମହାନ୍ତିଙ୍କ ନାଁରେ ଅଭିଯୋଗ ରହିଛି। ବିବି ମହାନ୍ତି ସେତେବେଳେ ରାଜସ୍ଥାନ ସିଭିଲ୍ ସର୍ଭିସ ଆପେଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦରେ ଥିଲେ। ଏହି ଅଭିଯୋଗ ପରେ ରାଜସ୍ଥାନ ସରକାର ତାଙ୍କୁ ଚାକିରିରୁ ସସ୍ପେଣ୍ଡ ବି କରିଥିଲେ। ତା ପରଠାରୁ ସେ ଫେରାର ଥିଲେ। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା।
14 का मामला है। एक लड़की ने मोहंती साहब के खिलाफ दुष्कर्म से संबंधित मुकदमा दर्ज कराया था। काफ़ी 2-3 साल से ये फरार चल रहे थे और काफ़ी गिरफ्तारी के प्रयास किए गए थे। काफ़ी प्रेशर बनाने पर कल इन्होंने पुलिस के समक्ष पेश होने की इच्छा जाहिर की और कल देर रात को इन्होंने पुलिस के सामने सरेंडर कर दिया गया, जिन्हें उन्हें गिरफ्तार कर लिया गया।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଏକ ହୋଟେଲରେ ଆୟୋଜିତ ରେପ୍ ପାର୍ଟିର ଭିଡିଓ ଭାଇରାଲ ହୋଇଥିବାର ଅଭିଯୋଗ ଆସିଛି। ଭାଇରାଲ ହୋଇଥିବା ଭିଡିଓକୁ ତଦନ୍ତ ପରିସରକୁ ଆଣିଛି ପୋଲିସ। ଗତ 15 ତାରିଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୀ ନିକଟ ଏକ ହୋଟେଲରେ ପାର୍ଟି ଚାଲିଥିବା ଅଭିଯୋଗରେ ପୋଲିସ ସେଠାରେ ପହଞ୍ଚିଥିଲା। 10 ଜଣ ଯୁବତୀଙ୍କ ସହିତ 15 ଜଣ ଯୁବକଙ୍କୁ ସେଠାରୁ ଆଣିଥିଲା ପୋଲିସ। ତେବେ ସେମାନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା। ତେବେ ଏଭଳି ଏକ ଘଟଣାକୁ ନେଇ ଭିଡିଓ ଭାଇରାଲ ହୋଇଛି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓ ସେହିଦିନର ରେପ୍ ପାର୍ଟିର ନା ଆଉ କେଉଁ ଅଞ୍ଚଳର ତାହା କିନ୍ତୁ ସ୍ପଷ୍ଟ ହୋଇନି। ହୋଟେଲର ସିସିଟିଭି ଫୁଟେଜ ମାଗି ତଦନ୍ତ ଆରମ୍ଭ କରିଛି ପୋଲିସ। ଯଦି କିଛି ଆଇନର ଖିଲାପ ହୋଇଥାଏ ତେବେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୁରୀ ପୋଲିସ।
ସେ ଯେଉଁ ଭିଡ଼ିଓଟା ଆଜି ଭାଇରାଲ ହେଇଛି ଆପଣଙ୍କର, ସେଥିରେ ସେଇଟା ପ୍ରଥମତଃ ସେଇ ଜାଗାର ନୁହେଁ, ତାକୁ ଭେରିଫାଇ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ତାଙ୍କ ଭିଡ଼ିଓ ଫୁଟେଜ୍ ଯାହା CCTV footage ତାକୁ ମଗା ହେଇଛି, ତ ସେଇଟାକୁ ମ୍ୟାଚ୍ କରିବୁ। ଆଉ ବର୍ତ୍ତମାନ ଯାହା ଅଛି ଭିଡ଼ିଓରେ ଯାହା ଅଛି, ସେଥିରେ ଯଦି କିଛି କଣ୍ଟ୍ରାଭେନସନ୍ ଅଫ୍ ଲ ହେଇଥିବ ଆକ୍ଟ, ତାହେଲେ ଆମେ ଆକ୍ସନ୍ ନେବୁ।
ଆଧୁନିକ ସମାଜରେ ପ୍ରାଚୀନ ଶିକ୍ଷା ସହିତ ସଂସ୍କୃତିର ମଧ୍ୟ ରହିଛି ସମାନ ଗୁରୁତ୍ୱ। ଏହା କହିଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ ଗ୍ରହଣ କରିବା ଅବସରରେ ସେ ଏହା କହିବା ସହିତ ଛାତ୍ରଛାତ୍ରୀମାନେ ପ୍ରାଚୀନ ସଂସ୍କୃତି ବିଷୟରେ ଜାଣିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି। Kalinga Institute of Social Science ପକ୍ଷରୁ କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ ଗ୍ରହଣ କରିବା ଅବସରରେ ଦଲାଇ ଲାମା ହେଉଛନ୍ତି ପ୍ରଥମ ନୋବେଲ ଶାନ୍ତି ପୁରସ୍କାରର ବିଜେତା।
Ancient Indian knowledge, not only ancient one, but also very relevant to today's world. So, I think an Indian who belongs to the 20th century, you neglected this knowledge. Now, young Indian belongs to 21st century. Now you should pay more attention about ancient Indian knowledge.
Odisha ଗସ୍ତ ଅବସରରେ ଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି ସନ୍ଧ୍ୟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଡେଭଲପମେଣ୍ଟ ଟ୍ରଷ୍ଟ ଲେକ୍ଚର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଇତିହାସ ସମ୍ପର୍କିତ ପୁସ୍ତକ ଟ୍ରଷ୍ଟ ରିଡିମ୍ଡ ଉନ୍ମୋଚନ କରିଛନ୍ତି। ରାଷ୍ଟ୍ରପତି କାର୍ଯ୍ୟକାଳ ସରିବା ପରେ ପ୍ରଣବ ମୁଖାର୍ଜୀଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ଆଜି ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଣବଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଣବ ମୁଖାର୍ଜୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଣବଙ୍କ ପୁରୀ ଗସ୍ତ କରି ଶ୍ରୀମନ୍ଦିର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
Being one of the oldest member of the government, serving almost quarter of a century, please invest much more on basic research. Contribute handsomely and you will pay it back handsomely, I have no doubt in.
ପେନ୍ସନଭୋଗୀଙ୍କ ସୁବିଧା ପାଇଁ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକାର୍ପିତ ହୋଇଛି ନୂଆ ପେନ୍ସନ ନିର୍ଦ୍ଧାରଣ ପୋର୍ଟାଲ ଅର୍ପଣ। ସଚିବାଳୟରେ ଆଜି ଏହି ପୋର୍ଟାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନଲାଇନ୍ ମାଧ୍ୟମରେ ପ୍ରାକ୍ 2016 ପେନ୍ସନଭୋଗୀଙ୍କର ପେନ୍ସନ ରାଶିର ପୁନଃ ନିର୍ଦ୍ଧାରଣ ପାଇଁ ଏହି ପୋର୍ଟାଲ ଉଦ୍ଦିଷ୍ଟ। ଏହି ପୋର୍ଟାଲରେ ଜଣେ ପେନ୍ସନଭୋଗୀ ନିଜର ଆଧାର ନମ୍ବର ସହିତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ IFMS online application ସିଷ୍ଟମର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ନିକଟରେ ଅବସର ଗ୍ରହଣ କରିବାକୁ ଯାଉଥିବା କର୍ମଚାରୀମାନଙ୍କ ପାଇଁ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥାରେ ଅନଲାଇନ୍ ପେନ୍ସନ ଆପ୍ଲିକେସନର ବ୍ୟବସ୍ଥା କରାଯାଇଛି।
I am delighted to inaugurate the Arpana portal today. Now the pensioners can apply for revision of pension through this portal and track the status of their application. It will be of great help to the senior citizens who can get their dues in a hassle-free and time-bound manner.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେପୁର ହାଇଡ୍ରାମା, ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନାରାୟଣ ସାହୁ। ନବୀନ ନିବାସରେ ଦେଖି ବହିଷ୍କାର କଲା ବିଜେପି। ସଜ୍ଜନ କହିଲେ ପୁଅକୁ ଫୌଜଦାରୀ ମାମଲାରୁ ବଞ୍ଚାଇବାକୁ ଚାଲ। ବାହାରେ ବୁଲୁଛି ଶ୍ରୀମନ୍ଦିର ଭିତର ଚିତ୍ର। ଜଗମୋହନ ମରାମତି ବେଳର ଭାଇରାଲ ଫଟୋକୁ ନେଇ ହଇଚଇ। ପୋଷ୍ଟ କରିଥିବାରୁ କ୍ଷମା ମାଗିଲେ ବିଶେଷଜ୍ଞ ଟିମ୍ର ସଦସ୍ୟ। ସଂସ୍କାର କମିଶନଙ୍କ ରିପୋର୍ଟ ତଲବ। ଚାଷୀ ଆତ୍ମହତ୍ୟାର ଠିକଣା ପଶ୍ଚିମ ଓଡ଼ିଶା। 24 ଘଣ୍ଟାରେ ଜୀବନ ହାରିଲେ 3 ଚାଷୀ। ବିଜେପିର ଅଭିଯୋଗ, ସରକାର ଠୋସ୍ ପଦକ୍ଷେପ ନ ନେବାରୁ ପରିଣାମ। ଜବାବ ରଖିଲା ବିଜେପି। ପାହାଳ କି ସାଲେପୁର ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ଆବେଦନ କରିବେ ରାଜ୍ୟ ସରକାର। ପୌରାଣିକ ତଥ୍ୟ ସଂଗ୍ରହ କରିବା ଲାଗି ତତ୍ପର ଏମ୍ଏସ୍ଏମ୍ଇ ବିଭାଗ। ଅବୁଝା ହେଉଛି ଅଣ୍ଡାର ଫଣ୍ଡା। 15 ଦିନରେ ଦର ହେଲାଣି ଦେଢ଼ ଗୁଣା। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ମନ୍ତ୍ରୀ କହିଲେ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। 3 ବର୍ଷ ଫେରାର ପରେ ଆଇନର ଶରଣ ପଶିଲେ ଓଡ଼ିଆ ଆଇଏଏସ୍ ବିବି ମହାନ୍ତି। ଆତ୍ମସମର୍ପଣ ପରେ ଗିରଫ କଲା ରାଜସ୍ଥାନ ପୋଲିସ। 2014ରେ ଆସିଥିଲା ଦୁଷ୍କର୍ମର ଅଭିଯୋଗ। ଏବଂ ଆଧୁନିକ ସମାଜରେ ବି ରହିଛି ପରମ୍ପରାର ଗୁରୁତ୍ୱ। କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ ଗ୍ରହଣ କରି କହିଲେ ଦଲାଇ ଲାମା। ଏଣେ ଜନ୍ମମାଟିକୁ ଝୁରି ହେଉଛନ୍ତି ଓଡ଼ିଶାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ। ସମୟ ସରିଆସିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।